ସୋନମ ୱାଙ୍ଗଚୁକଙ୍କ ଅନଶନର ତୃତୀୟ ସପ୍ତାହ ଆରମ୍ଭ ହେବା ପରେ କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ତତ୍ପର ହୋଇଉଠିଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଦିଲ୍ଲୀର ତିନୋଟି ହସ୍ପିଟାଲକୁ ନିର୍ଦ୍ଦେଶ ଦେଇଛନ୍ତି ଯେ ସେମାନେ ଯନ୍ତର ମନ୍ତରରେ ଚାଲିଥିବା ଅନଶନରେ ସାମିଲ ଥିବା ପରିବେଶବିତ୍ ସୋନମ ୱାଙ୍ଗଚୁକ ଏବଂ ଅନ୍ୟ ଲୋକମାନଙ୍କର ଦିନକୁ ଦୁଇଥର ମେଡିକାଲ ଯାଞ୍ଚ କରନ୍ତୁ। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଏହି ନିର୍ଦ୍ଦେଶ ସେମାନଙ୍କ ବର୍ଡର ଲାଇନ୍ କଣ୍ଡିସନ ବା ଜଟିଳ ସ୍ୱାସ୍ଥ୍ୟାବସ୍ଥା ଏବଂ ଦୀର୍ଘ ସମୟ ଧରି ଭୋକିଲା ରହିବା ଯୋଗୁଁ ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ହଠାତ୍ କାମ କରିବା ବନ୍ଦ କରିଦେବା ଭଳି ମେଡିକାଲ ଏମର୍ଜେନ୍ସିକୁ ଧ୍ୟାନ ରଖି ଜାରି କରାଯାଇଛି। ରିପୋର୍ଟ ଅନୁଯାୟୀ ଆନ୍ଦୋଳନକାରୀମାନେ ହସ୍ପିଟାଲରେ ଭର୍ତ୍ତି ହେବା କିମ୍ବା ଜରୁରୀକାଳୀନ ମେଡିକାଲ ସହାୟତାର ଆବଶ୍ୟକତା ପଡ଼ିଲେ ମନ୍ତ୍ରାଳୟ ପକ୍ଷରୁ ଡାକ୍ତର ରାମ ମନୋହର ଲୋହିଆ ହସ୍ପିଟାଲ ନୋଡାଲ ହସ୍ପିଟାଲ ଭାବରେ ଘୋଷଣା କରାଯାଇଛି। ତେବେ ଆରଏମ୍ଏଲ୍ ହସ୍ପିଟାଲ, ଭିଏମ୍ଏମ୍ସି ଏବଂ ସଫଦରଜଙ୍ଗ ହସ୍ପିଟାଲ ଏବଂ ଲେଡି ହାର୍ଡିଂ ହସ୍ପିଟାଲରେ ମେଡିକାଲ ଟିମ୍କୁ ଦିନକୁ ଦୁଇଥର ସକାଳ 9ଟା ଏବଂ ରାତି 9ଟାରେ ସ୍ୱାସ୍ଥ୍ୟ ପରୀକ୍ଷା କରିବାକୁ କୁହାଯାଇଛି। ଏହା ସହିତ ସେଣ୍ଟ୍ରାଲାଇଜ୍ଡ ଆକ୍ସିଡେଣ୍ଟ ଆଣ୍ଡ ଟ୍ରୋମା ସର୍ଭିସେସକୁ ଦୁଇଟି ଆଡଭାନ୍ସ ଲାଇଫ୍ ସପୋର୍ଟ ଆମ୍ବୁଲାନ୍ସ ମୁତୟନ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ହସ୍ପିଟାଲଗୁଡ଼ିକୁ ଘଣ୍ଟିକିଆ ନର୍ସିଂ କର୍ମଚାରୀ ନିୟୋଜିତ କରିବାକୁ ଏବଂ ଦୈନିକ ସ୍ୱାସ୍ଥ୍ୟ ସ୍ଥିତି ରିପୋର୍ଟ ଦେବାକୁ ମଧ୍ୟ କୁହାଯାଇଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।